ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୋଟଳ ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୋଟଳ ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 6ଟା ନରମ ବଡ଼ ପୋଟଳ, 5ଟା କଞ୍ଚା ଲଙ୍କା, 30 ଗ୍ରାମ ପୋସ୍ତ, ଟିପେ କଳା ଜିରା, 50 ଗ୍ରାମ ତେଲ, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ପୋଟଳକୁ ଚୋପା ଛଡ଼ାଇ ଲମ୍ବ ଭାବରେ କାଟ। ତେଲ ଗରମ କରି ସେଥିରେ କଳା ଜିରା ଦେଇ ପୋଟଳ ପକାଇ ଲୁଣ ଦେଇ ଭଲ ଭାବରେ ଭାଜ। ପୋଟଳ ଭାଜି ହୋଇଗଲେ ସେଥିରେ ପୋସ୍ତ ଓ କଞ୍ଚା ଲଙ୍କା କାଟି ଦିଅ। ପୋସ୍ତ ଭଜା ହେଲେ ଓହ୍ଲାଇ ଦେବ।